କୁହନ୍ତି ସମୟ ବଡ଼ ବଳବାନ। ଆଜି ଭଲ ତ କାଲି ଖରାପ। ସମୟ କେବେ ବସି ରହେ ନା, କେବେ ଅଟକେ ନା। ଆଉ ଆମେ ସେ ସମୟକୁ ଆଜି ଦେଖୁଛେ ଘଣ୍ଟା ମାଧ୍ୟମରେ। କିନ୍ତୁ ଆଜି ଯେଉଁ ଘଣ୍ଟା ଆମେ ହାତରେ ବାନ୍ଧୁଛେ, ତାକୁ କିଏ ଆଉ କେମିତି ତିଆରି କରିଥିଲେ, କେବେ ଭାବିଛନ୍ତି? ସେମିତିରେ ତ ଆମ ଭାରତରେ ସୂର୍ଯ୍ୟ ଘଡ଼ି ଆଉ ଜଳ ଘଡ଼ି ଆଗରୁ ପ୍ରଚଳିତ ଥିଲା ସମୟ ଜାଣିବାକୁ। କିନ୍ତୁ ଆଧୁନିକ ଯୁଗର ଘଣ୍ଟା ତିଆରି ହୋଇଥିଲା 16ଶ ଶତାବ୍ଦୀରେ। ଜର୍ମାନୀର ଗୋଟିଏ ସହର ନୁରମବର୍ଗରେ ତାଲା ଚାବି ତିଆରି କରୁଥିବା ଜଣେ କାରିଗର ଥିଲେ, ପିଟର ହେନଲେ। କେହି କେହି ତାଙ୍କୁ ପିଟର ହେଲେ ବୋଲି ବି କୁହନ୍ତି। 1510 ମସିହାରେ ସେ ହିଁ ତିଆରି କରିଥିଲେ ଘଣ୍ଟାକୁ, ସ୍ପ୍ରିଙ୍ଗ ଲାଗିଥିବା ଚାବି ଦିଆ ଘଣ୍ଟା। ସେବାର ପ୍ରଥମ ଘଣ୍ଟା ଅଣ୍ଡା ଆକୃତିର ଥିଲା ଆଉ ହାତରେ ବନ୍ଧା ନ ହୋଇ ପକେଟରେ ରଖାଯାଉଥିଲା। ଯେହେତୁ ପିଟର ହେନଲେ ନୁରମବର୍ଗର ଲୋକ, ତେଣୁ ସେ ପ୍ରଥମ ଘଣ୍ଟାକୁ ନୁରେମବର୍ଗ ଏଗ୍ସ ବୋଲି କୁହାଯାଉଥିଲା। ଧୀରେ ଧୀରେ ଅଣ୍ଡାକୃତି ଘଣ୍ଟା ଆଜିର ଘଣ୍ଟା ଭଳି ଚଟକା ହେଲା ଏବଂ ତାକୁ କୁହାଗଲା ଗସେଟ୍ ୱାଚେସ୍, କାରଣ ସେ ଘଣ୍ଟାକୁ ରଖିବାକୁ ଗୋଟେ ବିଶେଷ ପକେଟ ତିଆରି କରାଯାଉଥିଲା, ଯାହାକୁ କୁହାଯାଉଥିଲା ଗସେଟ୍ ପକେଟ।